ଆଜି ଉପାନ୍ତ ଅଞ୍ଚଳର ପାପଲୁର ଓ ପେଟାଲ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପୁଲୁର ଓ ପେଟାଲରେ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳୀୟ କର୍ମକର୍ତ୍ତା ମିଶି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ପାପଲୁରଠାରୁ ଆରମ୍ଭ କରି ପେଟାଲ ହାଟପଦାକୁ ଶହ ଶହ ବିଜୁ ପ୍ରେମୀ ଆଗେଇ ଆସି ଏହି ଜନସମ୍ପର୍କ ପଦଯାତ୍ରାରେ ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ କର୍ମକର୍ତ୍ତା। ରାଜ୍ୟରେ ବିକାଶ ନାଁରେ ବିନାଶ ହେଉଥିବା କର୍ମୀ ଅଭିଯୋଗ କରିଛନ୍ତି। ଅସୁରକ୍ଷିତ ନାରୀ ଏବଂ ଦୁର୍ନୀତି ଏହି ସରକାର ସମୟରେ ବଢ଼ି ଚାଲିଥିବା ବିଜେଡି ଦଳ ଅଭିଯୋଗ କରିଛି। ମାଲକାନଗିରି ଜିଲ୍ଲା ସଭାପତି ମାନସ ମାଡ଼କାମୀଙ୍କ ନେତୃତ୍ୱରେ ଶହ ଶହ କର୍ମୀଙ୍କ ସହ ସମସ୍ତ ପଞ୍ଚାୟତ ସଭାପତି, ଜିଲ୍ଲା ସଭାପତି ଯୋଗଦାନ କରିଥିଲେ। ଚିତ୍ରକୋଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ସଭାପତିମାନଙ୍କୁ ଜିଲ୍ଲା ସଭାପତି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ବିଜୁ ଜନତା ଦଳର ବିକାଶ କିଭଳି ଅଞ୍ଚଳରେ କରିଥିଲେ, ଏ ବିଷୟରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ଲକରେ କ'ଣ ଉଦ୍ଦେଶ୍ୟ ଅଛି ଯେଉଁ ପଦଯାତ୍ରା କରିବାର?
ବ୍ଲକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିତ୍ରକୋଣ୍ଡା 1 ନମ୍ବର ଜୋନ୍ର ଆମର ପାପଲୁରରୁ ପେଟ୍ରୋଲ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା। ଆମର ପଞ୍ଚାୟତ ସଭାପତିଠୁ ଧରିକରି, କର୍ମୀଠୁ ଧରିକରି, ଜିଲ୍ଲା ସଭାପତିଠୁ ଧରିକରି ଆମେ ସମସ୍ତ ଲୋକ ଆମକୁ ନେଇକରି ଆମେ ପଦଯାତ୍ରା କରୁଛୁ। ଆଜି ସମସ୍ତଙ୍କର ଭୋଟକୁ ସେ ଚୋରି କରି ନେଇଯାଇଛି ବିଜେପି ସରକାର। ମିଛ କହିକରି 300 ୟୁନିଟ୍ ବିଜୁଳି ଦେବେ ବୋଲିକରି ମଧ୍ୟ ଦେଇପାରିଲା ନାହିଁ। ଆରେ ଭତ୍ତା ମଧ୍ୟ 3000 ଟଙ୍କା ଦେବେ ବୋଲି ଦେଇପାରିଲା ନାହିଁ। ମାନେ ଅନେକ କିଛି ବିଜେପି ସରକାର ମିଛ କହିକରି ଆମର ଭୋଟକୁ ଲୋକମାନଙ୍କୁ ଚୋରି କରି ନେଇଯାଇଛି। ସେଥିପାଇଁ ଆମେ ଆଜି ଜନସମ୍ପର୍କ ପଦଯାତ୍ରା ଆମେ ହଜାର ହଜାର ଆମେ ଏକମେଲ ହେଇକରି ଆମେ ପଦଯାତ୍ରା କରୁଛୁ।
ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ସମସ୍ତେ ଆମର ଚିତ୍ରକୋଣ୍ଡା ଜୋନ୍ 1 18 ଗୋଟି ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି, ଆମର ଯେତିକି ଆମର ମା ବାପାମାନେ ଅଛନ୍ତି, ସମସ୍ତେ ଏଠି ଯୋଗ ଦେଇଛୁ। ଯେହେତୁ ଆମର ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ଯେଉଁ ଏ ଯେଉଁ ବିଜେପି ସରକାରକୁ ଆମେ ଚେତାଇବା ଚାହୁଁଛୁ, ଯେହେତୁ ବିଭିନ୍ନ ପ୍ରକାର ଉନ୍ନତିର କାମ ଗୁଡ଼ାକୁ ସେମାନେ ଅବହେଳା କରୁଛନ୍ତି। ଅବହେଳା ମାନେ କ'ଣ? ଯେଉଁ ପୂର୍ବରେ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତା କରିଥିଲେ, ସେଇ ହିଁ ରାସ୍ତା ହିଁ ଅଛି। ଯେଉଁ ଏମାନେ ଆସିକି 16 ମାସ ହେଲାଣି ରାସ୍ତା କରିଛନ୍ତି ନା ଉନ୍ନତି କରିଛନ୍ତି, କିଛି ନାହିଁ। ତ ଆମେ ଆଜି ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ଜନସଂଖ୍ୟା ସହିତ ଆମେ ଚେତାଇ ଦେବୁ ଯେ ଏ ପୂର୍ବ ଯେଉଁ ଆମର ବିଜେପି, ଯେଉଁ ପ୍ରକାର ବିଜେପି ସରକାର ଆମମାନଙ୍କୁ ଅବହେଳା କରିଛନ୍ତି, ଆମର ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସଦାବେଳେ ଦୁଃଖ ସୁଖରେ ଛିଡ଼ା ହେଇଥିଲେ, ତା ଆଜି ଆମେ ସମସ୍ତ ଜନବଳ ସହିତ ଦେଖାଇଦେବୁ।
ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଜେଡି ଜିନ୍ଦାବାଦ।
ଆଜି ଆମର ଚିତ୍ରକୋଣ୍ଡା ବ୍ଲକ ଜୋନ୍ 1ରେ ଆମର ଜନସମ୍ପର୍କ ପଦଯାତ୍ରା ଆମେ କରିଛୁ। ଆମର ପାପୁଲୁର ଠାରୁ ପେଟାଲ ପର୍ଯ୍ୟନ୍ତ ଆମେ ମାନ୍ୟବର ପୂର୍ବତନ ଆମର ଲୋକଙ୍କ ପାଖରେ ଯୋଜନା କାମ କରିଥିଲେ, ସେଯାକ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବେ ଯେ ଯେଉଁ ବିଜେପି ସରକାର, ମିଛୁଆ ସରକାର ଯେଉଁ ଆସିଛନ୍ତି, ସେ ଆସିବାର ନଥିଲା ଆମର ଓଡ଼ିଶାରେ, କିନ୍ତୁ ସେ ଭୁଲ ବଶତଃ ପଳେଇ ଆସିଛନ୍ତି। ଲୋକଙ୍କୁ ବହୁତ କିଛି ଠକିଛନ୍ତି। ଯେମିତି 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଥିଲେ, ସେ ମଧ୍ୟ ଦେଇପାରିନାହାନ୍ତି। 300 ୟୁନିଟ୍ ବିଜୁଳି ଦେବେ କ'ଣ, ଗାଁମାନଙ୍କୁ ଥରେ କରେଣ୍ଟ ଗଲେ 4-5 ଦିନ ଯାକ ଆସୁନି। ତାପରେ ମାଆମାନଙ୍କୁ ଯେଉଁ ଆମର କହିଥିଲେ ଏକାଥରକେ 50,000 ଦେବୁ, ନ ଦେଇକି ସେ 5,000 ଲେଖା ଦେଉଛନ୍ତି। ନାରୀ ନିର୍ଯାତନା ବି ବହୁତ ବଢ଼ିଯାଇଛି। ଆଉ ଆମର ଏ ସରକାର ମିଛୁଆ ସରକାର, ଚାକିରି ଚୋର ସରକାର। ଆମେ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ଆଗାମୀ ଦିନରେ କେମିତି ଆଉ ଥରେ ପୁଣି ଆମେ ନିଜର ହାତ ମୁଠା ଟାଣ କରି ପୁଣି ଆଉ ଥରେ କେମିତି ଆମେ ନବୀନ ପଟ୍ଟନାୟକକୁ ଆମେ ସରକାରରେ ଆଣିବୁ, ସେଥିପାଇଁ ବୋଲି ଆଜି ଆମେ ପଦଯାତ୍ରା ଆରମ୍ଭ କରୁଛୁ।
ଆଜିର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପଦଯାତ୍ରାରେ?
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମ, ତାଙ୍କର ନିର୍ଦ୍ଦେଶ ଆଜି ଯେଉଁ ହେଉଛି ଏ ଯେଉଁ ଜନସମ୍ପର୍କ ପଦଯାତ୍ରା, ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ବିଜେପି ସରକାର ନାରୀମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି, ଗଣଦୁଷ୍କର୍ମ କରାହେଉଛି, ସୁରକ୍ଷିତ ନୁହଁ ଛାତ୍ରୀମାନେ ମଧ୍ୟ, ଏବଂ ସରକାର ଯେଉଁ ମିଛ କହିଥିଲେ ମାଗଣାରେ 300 ୟୁନିଟ୍ ଦେବୁ ବୋଲି, ମାଆମାନଙ୍କୁ ଏକାଥରକେ 50,000 ଭାଉଚର ଦେବି କହିଥିଲେ, ପ୍ରତ୍ୟେକ ପଞ୍ଚାୟତରେ 100 ଲୋକଙ୍କର ଯୁବକ ଯୁବତୀମାନଙ୍କୁ ଚାକିରି ଦେବି କହିଥିଲେ, ଏବଂ ଯେଉଁଭଳି ଭାବରେ ମିଛ କହିକିରି ଭୋଟ ଚୋରି କରି ନେଇଗଲେ ବିଜେପି ସରକାର, ତାର ପ୍ରତିବାଦରେ ଆମର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଆସିକିରି ପ୍ରତ୍ୟେକ ଗାଁ ଗାଁରେ ଆଜି ପପଲୁର, କୁର୍ମାନୁର, ଏ ଯେଉଁ ଜିଲ୍ଲା ପରିଷଦ ଜୋନ୍ 1ର ଏ ଜନ୍ମ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆସିଛନ୍ତି, ଯୋଗଦାନ କରିଛନ୍ତି। ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକର ସମସ୍ତ ସଭାପତି ବନ୍ଧୁମାନେ, ଜିଲ୍ଲାସ୍ତର ନେତୃମଣ୍ଡଳୀ। ତ ବିଶେଷ କରି ଏଇ ଯେଉଁ ଅପାରଗ ସରକାରକୁ ପଦାରେ ପକାଇବା ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ଏକ ହେବା, ଭାଇଚାରା ବନେଇବା ଏବଂ ଲୋକଙ୍କର ମୌଳିକ ସମସ୍ୟା ଦେଖନ୍ତୁ, ଏପଟେ ବିଗତ ଦିନ ଯେଉଁ ନବୀନ ପଟ୍ଟନାୟକ ଯାହା ରାସ୍ତାଘାଟ କରିଥିଲେ, ପିଇବା ପାଣି କରିଥିଲେ, ତାହା ହିଁ ଅଛି। ଏ 16 ମାସ ସରକାର 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡକୁ ଲୋକଙ୍କୁ ଫେରେଇବି ବୋଲି କହିଥିଲେ। ଆଜି 16 ମାସ ହେଲାଣି, ଆଜି ଯାଏଁ କୌଣସି ତାର ସୁରାଗ ନାହିଁ। ଏବଂ ନବୀନ ପଟ୍ଟନାୟକ ଯାହା କହିଥିଲେ, କିନ୍ତୁ ବିଜେପି ସରକାର ମିଛ କହିକିରି ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ବିଭିନ୍ନ ମିଛ କଥା କହିକିରି ଆମକୁ ଭୋଟ ଚୋରି କରି ନେଇଛନ୍ତି। ତାର ପ୍ରତିବାଦରେ ପ୍ରତ୍ୟେକ ଗାଁ ଗାଁରେ ଆମେ ବିଜୁ ଜନତା ଦଳ ଘରେ ଘରେ ଯାଇକିରି ପ୍ରଚାର ପ୍ରସାରିତ କରିବୁ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।